ସାଙ୍ଗମାନେ, ଆଉ ଆମର ସବୁ ଛୁଆମାନେ ଆଜି ଶୋଇକି ତ ଉଠିଲେ ଲେଟ୍ରେ 2ଟା ବେଳେ, ତ ଭାତ ହେଇପାରିଲାନି। ସେଥିପାଇଁ ଦେଖିପାରୁଥିବେ ସମସ୍ତେ ଏଠି ହୋଟେଲ ପଳେଇ ଆସିଛନ୍ତି। ଆଉ ଏଇଟା ଗୋଟେ ଓଡ଼ିଆ ହୋଟେଲ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ ଆଗଟା। ଆଉ ଦେଖିପାରୁଥିବେ, ଆମର ସବୁ ଛୁଆମାନେ ବସିଛନ୍ତି। ହଁ, ମୁଁ ଟେଷ୍ଟ କରି କହିଛି ଟେଷ୍ଟ। ଆଜି ହୋଟେଲ କି ସମୟ ଯାଇଛ?
ତମେ ସବୁ ଖାଇ ରାତି ସାରା ପାଲା କରୁଛ। ରାତି 3ଟା 4ଟା ଶୋଇ ଉଠିଲା ବେଳକୁ 12ଟା।
ତାହେଲେ ଏ ହୋଟେଲ ସବୁଦିନ ହୋଟେଲ ଏଥର। ବଢ଼ିଆ। ଓହୋ, ଆଉ ଶୋଇକି ଲେଟ୍ରେ ଉଠୁଛନ୍ତି, ରାତିରେ ଲେଟ୍ରେ ଶୋଉଛନ୍ତି, ସେଥିପାଇଁ ହୋଟେଲରେ ଦେଖିପାରୁଥିବେ ବସିଛନ୍ତି ସମସ୍ତେ। ଆଉ ଏଇଟା ହେଉଛି ହୋଟେଲଟା ଆଗଟା। ଆଉ ବାବା ବସୁନି ଗଲେ। ଆଉ ଆମ ପାଇଁ, ଆମ ଦୁଇ ଜଣଙ୍କ ପାଇଁ ଜାଗା ନାହିଁ ତ, ସେଥିପାଇଁ ଆମେ ଦୁଇ ଜଣ ଠିଆ ହେଇଛେ। ଆଉ ଏମାନେ ଖାଇସାରିଲା ପରେ ଆମେ ବସିବା। ଆଉ ଝୋଳମୂଳ ଯିଏ ଯାହା ନେବ ନେଇନିଅ।
ଭାଇ, ଆମକୁ ଦେଇଦେ।
ହଁ, ମୁଁ ଆଗେ ପାଞ୍ଚ ଜଣଙ୍କର କମ୍ପ୍ଲିଟ୍ କରିଦିଅ ତ। ତୁ ଯୋଉ ମାଂସ କିଲେ ତାପରେ ତୁ ଲୁଣ ଲଙ୍କା ପିଆଜ।
ସାଙ୍ଗମାନେ, ଏବେ ମୋର ଆସିଗଲା ଭାତ ମିଲ୍।
77।
ଆଉ ଏଠି ଦେଖିପାରୁଥିବ, ଲଙ୍କା ପିଆଜ କଟା ହେଇଛି। ଆଉ ଏବେ ଆମେ ଚାଲିବା, ସରି, ଭୁଲ ହେଇଗଲା, ମାନେ ଖାଇବା। ଆଉ ଦେଖିପାରୁଥିବ, ଭାତଟା କେତେ ପତଳା ହେଇଛି, ପୁରା ସରୁ ସରୁ ଭାତ, ପୁରା ଛୋଟିଆ ଛୋଟିଆ ଭାତ।
97।
ଆଉ ଏଇଟା ଦେଖିପାରୁଥିବେ, ଏବେ ଫୁଲକୋବି, ଏଇଟା ଫୁଲକୋବି କଷା। ମୋର ତ ଫୁଲକୋବି ନାହିଁ ନା, ଖାଲି ଆଳୁ ଅଛି।
1।
ଆଉ ଗରିବା ନିଷ୍ଠା।
72 ଲାଷ୍ଟର।
ଆଉ ଏଠି ତ ଦେଖିପାରୁଥିବେ, ଆକାରବତୀ ପୁରା ଗୋଡ଼ ଉପରକୁ କରିକି ବସିଛନ୍ତି ଖାଇତେ। ଆଉ ଜଣେ ତ ପାଜୁ ଗାଡ଼ି ଗଲାନି ଖାଇ ଖାଇ, ଦେଖିପାରୁଥିବ।
ହ୍ୟାଲୋ।
ଆଉ ଏବେ ଆମେ ଖାଇବା। ଆଉ ଦେଖିପାରୁଥିବେ, ଏବେ ମୁଁ ନେଇକି ବସିଛି ଭାତ ଖାଇବା। ଦେଖିପାରୁଥିବେ, ଏଇ ମୋ ପମନା ବାବାର ଆସିଗଲା। ଆଉ ଡାଲି ହଁ, ପକେଇଦିଅ।
ପକେଇବି?
ଏବେ ଡାଲି ପଡ଼ିଲା, ଆଉ ଖାଲି ନମକ ଟିକେ ଆସିବ, ଗୋଳିକି ଖାଇବା ଆଉ।
ସବୁ ଅଛି ଏଇଠି, ଆଇବନି କିଛି।
ଏବେ ଲୁଣ ପଡ଼ିଗଲା, ଏବେ ଷ୍ଟାର୍ଟ କରିବା ଆଉ।
ଶୁଣ, ମାନେ କାଇଦାରଙ୍କ ବସିଛନ୍ତି ନା, ପୁରା ରାଜା ବାବୁ ଭଳିଆ କାନ୍ଥ ନେଇକି ବସ ବସ।
ଆମେ ଚିକେନ ଆସିଲା, ଦେଖିପାରୁଥିବ।
ବସିଯାଇଥିଲେ ଏଭଳିଆ ସେ କାନ୍ଥ କଟର, ତୁମେ ତା ପାଖରେ ଭଲ ଜାଗା ପାଇକି ବସିଯାଇଥିଲ, ବସ।
କଣ୍ଟା ଗୋଟେ ଏବେ ଚିକେନ ଆସିଗଲା, ଦେଖିବ। ଦେଖିପାରୁଥିବ, ଏବେ ଖିଆ ଦିଆ ସରିଗଲା, ପଇସା ହିସାବ ଚାଲିଛି। ଆଉ ଆମ ପଚା ବାବୁ ପେମେଣ୍ଟ କରୁଛନ୍ତି। ଆଉ ଆମର ସବୁ ଖାଇସାରିକି ଏଠି ଛୁଆମାନେ ଠିଆ ହେଇଛନ୍ତି। ଆଉ ଏବେ ଯିବା ରୁମ୍କୁ। ରାଜେଶ ଭାଇ, ମୁଁ ଚାଲିଛେ। ଆଉ ମନ ଦୁଃଖ ଭାଇରେ ହୋଟେଲର ଖାଇକି, ଆଉ କିସ ପାଇଁ ତ କହିବାନି ଆମେ। ଆଉ ଯେହେତୁ ଆଉ ଆମେ ଭୋକିଲା ଥିଲେ ଖାଇ ଦେଇଛେ ନା ଭାଇ, ଧୀରେ ଧୀରେ ଖାଇ ଦେଇଛେ। ଆଉ ଏବେ ପେମେଣ୍ଟ ଫେମେଣ୍ଟ କରିକି ପଳେଇ ଆସିଲେ। ଆଉ ଦେଖିପାରୁଥିବେ, ଏବେ ରାସ୍ତାରେ ହିଁ ଚାଲିଛେ ଆଉ ସମସ୍ତେ ଚାଲୁଛନ୍ତି। ଆଉ ଏଠି ତ ବହୁତ ଜୋର ଥଣ୍ଡା ଏବେ। ଓଡ଼ିଶାରେ ତ ଥଣ୍ଡା ନାହିଁ, କମିଥିବ, କିନ୍ତୁ ଏଠି ବହୁତ ଜୋର ଥଣ୍ଡା। ଆଉ ପୁରା ଶୀତ ଦେଖିପାରୁଥିବେ, 3ଟା ହେଲାଣି ନାଇଁ, ଶୀତ କମିନି। ଦେଖନ୍ତୁ ରୁଟ୍ଟା। ଆଉ ପୁରା ରୋଡ଼ ଜାମ୍ ଅଛି, ଆଉ ବେଶୀ ଭିଡ଼ିଓ କରିବାନି। ଦେଖିପାରୁଥିବ କେମିତି ଗାଡ଼ି ମଟର ଆସୁଛି। ଏଇଠୁ ଭିଡ଼ିଓ ଶେଷ କରିବା। ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।